ବୁଢ଼ାଙ୍କୁ ନିର୍ମମ ହତ୍ୟା, ଆଶାମୀଙ୍କୁ ପୋଲିସର ଘଣ୍ଟ। ନମସ୍କାର, ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏବେ ନଜର ପକାଇବା ଏକ ବଡ଼ ତଥା ସ୍ପର୍ଶକାତର ଖବର ଉପରେ। ଜଣେ ନିରୀହ ବୃଦ୍ଧଙ୍କୁ ନିର୍ମମ ଭାବେ ପିଟି ପିଟି ମାରି ଦିଆଯାଇଥିବା ବେଳେ ଆଇନର ରକ୍ଷକ ଏବେ ପାଲଟିଛନ୍ତି ନୀରବଦ୍ରଷ୍ଟା। ପୋଲିସ ପ୍ରଶାସନ ପ୍ରକୃତ ଆସାମୀଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସେମାନଙ୍କୁ ଘଣ୍ଟ ଘୋଡ଼ାଇଥିବା ସାଧାରଣରେ ଗୁରୁତର ଅଭିଯୋଗ ହୋଇଛି। ମଣିଷ ପାଲଟିଛି ଶୈତାନ। କେଉଁ କାରଣରୁ ଏହି ଅଭାବନୀୟ କାଣ୍ଡ ଘଟିଛି, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦୁର୍ବୃତ୍ତମାନେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ନିର୍ଦ୍ଦୟ ଭାବେ ଆକ୍ରମଣ କରି ତାଙ୍କର ଜୀବନ ନେଇଯାଉଛନ୍ତି। ବୃଦ୍ଧଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି।
ପୁଲିସ ଯେନ୍ ସୁରକ୍ଷା ଦେବାର କଥା, ଇମାନକେ ଦୁର୍ବ୍ୟବହାର ଯେନ୍ ହେପଟା ଟୁଟା ନେଇ ମାରବାର କଥା ଆଜ୍ଞା।
আর ଗୋଟେ ବୁଢ଼ୀକେ ଧକ୍କା ଦେଇ କରି ଆଗେ ଚାଲି ଯାଇଛେ। ପୁଲିସ ମାନେ ଲାଞ୍ଚ ଦେଇ କରି କାମ କରୁଛେ, ଦୁଶମନି ଲୋକେ ଯାଉଛେ।
ଆଜ୍ଞା।
ମରଣ ହେଲା କରିକେ ନେଇ।
ଆଜି ରାତି 11 ବଜେ ପେସେଣ୍ଟ ଆମକେ ନା ଧରିଦେଲା ଯେ ବେଲା ଆଉ ଲୋକେ ଯେ ଲେଖା ଦୁଶ୍ମନୀ କରିଥିଲା ସେ ଏଖା ଲୋକ ଲଗେ କରି ଛଅଟା କି ପାଞ୍ଚଟା ଲୋକ ଆସି କରି
ସାମାନ୍ୟ ଜାଗା ଲାଗି ଜୀବନ ଗଲା।
ସାମାନ୍ୟ ଜାଗା ଲାଗି ଜୀବନ ଗଲା, ଲେକିନ ଇ ଜାଗାଟା ଆମର 20 ବର୍ଷ ବିତି ଗଲା ନାଇଁ।
ଏଟା କେସ୍ ପତ୍ର ହେଇଥିଲା କି ତମେ?
କେସ୍ ପତ୍ର ହେଇଛୁ ନା ଆଜ୍ଞା, କେସ୍ ପତ୍ର ଆମେ ହେଇଛୁ ନା। ଇ ମାନେ ଧମକି ଦେଇଥିଲା ଯେ ତମକେ ମାରମୁ, ତମକେ ପାଙ୍ଗମୁ, ଲେକିନ ଝି ପିଲା ମନକେ ଯେତେ ବି ଆମର ପରିବାର ସବୁଦିନ ଇ ମାନେ ପାଙ୍ଗୁଛନ୍। ଆମେ କେତେ ମନ୍ଦିର କେତେ କାଁଟା ଯାଇକରି ଆମର ଜୀବନକେ ଆମେ ବଚେଛୁ। ଆଜି ଯେନ୍ ଧମକି ଦେଇଥିଲେ ସେଟା ଦିନେ ନି ଦିନେ ଦେଖିଲୁ।
କେତେବେଲେ ମରାଗଲା ଦାଦାକେ?
ଦାଦାକେ ଇଟା ପାଞ୍ଚ, ଇଟା ସାଢେ ନାଇଁ, 4:30 ବଜେ।
4 ବଜେ ଝାଡ଼ା ଯାଇସି ସବୁଦିନ ଖାଲି।
4:30 ବଜେ ମର୍ଡର ହେଇଛେ।
ଅଟା ନା ଟୁଆଲ ଗୋଟେ ପିନ୍ଧସି ଆର୍ ବାଲ୍ଟିନ ଗୋଟେ ଧରି କରି ଟର୍ଚ ଗୋଟେ ଧରି କରି ଯାସି ଖାଲି।
ବୋଲେ ଆମେ ଅନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ, ତମେ
ଚାକିରି କରୁଛେ ମୋର୍ ଦାଦା, ଯେତେ ଠେସଲେ।
କାଣା କହିବେ ମ୍ୟାଡାମ, ପୁଲିସର ବ୍ୟବହାର କାଣା କହିବେ?
ପୁଲିସ ଏନ୍ତା ଧକ୍କା ନାଇଁ ମାରବାର କଥା ମ୍ୟାଡାମ। ସବୁ ଲୋକ କି ସେମାନେ ସାଥ ଦେବାର କଥା, ଆମର ସେମାନେ ଧକ୍କା ମାରି ଦଉଛନ୍।
ଗୋଟେ ବୁଢ଼ୀକେ ତାର ଦିଅର ଲାଗି ବୁଢ଼ୀ ଗୋଟେ ବାଟେ ଯାଇକରି ଛେକି କରି ସେଟାକେ ରଖଲାକେ ଗାଡ଼ିକେ ଧକ୍କା ମାରି କରି ପୁଲିସ ବାହାରି ଯାଇଛନ୍। ଇ ବମୁଡ଼ା ପୁଲିସ।
ଗୁଆର ନାଇଁ ଚିହ୍ନବାର।
କେନ୍ତା ଥିବେ?
ପୁଲିସ କେନ୍ତି?
ବମୁଡ଼ା ପୁଲିସ।
ବଙ୍ଗୋମୁଣ୍ଡା ଥାନା, ଆମର ବଙ୍ଗୋମୁଣ୍ଡା ଥାନା ତ ବଙ୍ଗୋମୁଣ୍ଡା ପୁଲିସ।
ଇ ମାନେ
ଯଦି ବଙ୍ଗୋମୁଣ୍ଡା ପୁଲିସ ବି ନାଇଁ ମାନବେ,
କେତେ ତୁମ କରମୁ ଆମେ?
ଆର୍ କେବେ ବି ନାଇଁ ଛାଡ଼ବେ ଏମାନକେ, କେବେ ବି ନାଇଁ ଛାଡ଼ବେ ହେଲା। ସବୁଦିନ ଲାଗି ପୁରା ଯେତେ ସରିଯିବେ ପୁରା, କେବେ ବି ନାଇଁ ଛାଡ଼ବେ।
ନାଇଁ ପାରେ ବୋଲେ ଆମେ ଦୁସରା
ଆର୍ ନାଇଁ ପାରେ ବୋଲେ ବି କହିଦଉନ ଆମେ।
ଆସିକିନା ଯେନ୍ ମୁଇଁ ଗାଡ଼ି ନା ଯେ ଆପଣ ମାନକେ ଧକ୍କା ମାରଲେ, ବୁଢ଼ୀ ଧକ୍କା ମାରଲେ, କାଣା କହିବେ?
ଦିଦି, ତମେ ତ ଦେଖିଛ ଦିଦି ଯେ କେନ୍ତା କରି ଗାଡ଼ି ପେଗଲେ କରି ଯାଇଛ। ଆପଣ ମାନେ ବି ଛାଡ଼ ଯେ କହ ଯେ ଇ କନ୍ଧମାଳ ଗାଁତି ପୁଲିସ ବି ନାଇଁ ଶୁଣୁଛେ, ତାର ଗାଡ଼ି ଧକ୍କା ମାରି କରି ଯାଇଛନ୍ ବୋଲିକରି ତମେ ଇ କଥା କହ।
ଆପଣ ମାନେ ଦେଖିପାରୁଥିବେ ଯେ ପୁଲିସ ନି କେନ ଇମାନକେ ସୁରକ୍ଷା ଦେବାର କଥା। ଦେଖିଲା ବେଲେ ମା ମାନକେ ଧକ୍କା, ମିଡିଆ ବାଲା ମାନକେ ଧକ୍କା ଦଉଛନ୍।
ପୁଲିସ ସୁରକ୍ଷା ନାଇଁ ଦେ। ଇମାନେ ସୁରକ୍ଷା ନାଇଁ ଦେ। ଇମାନେ କାଇଁ ସେ ମର୍ଡର ହେଲା ଘରକେ ଇନକ୍ୱାରି ନାଇଁ କରି କରି ମାରୁ ଘରକେ ଇନକ୍ୱାରି କରି ସେମାନକେ ୱାରିସ ଆର୍ ମୋର୍ ବୁଆର ନିଆ ମିଲୋ ତବ ଯାଇ କରି ଛଡ଼ା ଯିବା।
ହେଥିର୍ ଲାଗି ଆମେ ଏତ୍କି କରିଛୁଁ।
ଆର୍ ଇମାନେ ତଦନ୍ତ ନାଇଁ କରି ପାରେ, ବଲାଙ୍ଗୀର ପୁଲିସ କେ ଏକା ତଦନ୍ତ କରବେ। ଆର୍ ଇମାନେ ତଦନ୍ତ ନାଇଁ କରି ପାରେ, ଆର୍ ହେଟକା ଟୁଟକା ମାରି ଦଉଛେ ତାର। ହେଟା ମୋର୍ ମା କେ ଇଛନ୍ ମାରି ଦେଇଛେ, ଗାଡ଼ି ଚେକେ ଦେଇଛେ ତାର।
ଆମେ ଇ କଥା ଲାଗି ଆଜ୍ଞା, ଆମେ ନ୍ୟାୟ ମିଲ ବୋଲି କରି ଆଜି ଇ କଥାଟା ଆମେ ଆର୍ ଆମକେ ମିଲ, ନ୍ୟାୟ ମିଲ, ଆପଣ ମାନେ ବି ଦେଖୁଛନ୍, ଦିଦି ମାନେ ବି ଦେଖୁଛନ୍।
ରୋଡ ଜାମ କରିଛୁ। କଲେ ହେଲେ ଆମକେ ରୋଲ ଲେଖି ଚା କଲେ ହେଲେ ମୋର୍ ଦାଦା ଫିରି ଆସବା କେ? ନାଇଁ ଆସେ କି ନି? ଆର୍ ଦିନେ ମୋର୍ ବୁଆ ମାନେ ଅଛି, ମୋର୍ ଭାଇ ମାନେ ଅଛି, ମୋର୍ ଭଞ୍ଜା ମାନେ ଅଛି, ଆମେ ସବକର ଭଲା ଲାଗି
ଦିନେ ମାରିଦେମି ବେଲା, ଦିନେ କଟା ଘିଚମି ବେଲା, ଦିନେ 15 ଟାକା ମାରିଦେମି ବେଲା। ମୁଇଁ 20 ବରଷ କେସ୍ ଚାଲି, ମୋର୍ କଥା ନାଇଁ ଶୁଣଲା ଇଟା ଥାନା। ଆର୍ ପଟୁଆରି ହେଲେ କିନ୍ଦ୍ରି ଦେ ଆଜ୍ଞା। ଆର୍ ବୁଲେ ବୁଲେ ମାରିଦେମି ପୁଞ୍ଜି କରି ଗୁଡ଼ାକ ବେଲା। ସେ ଏକା ମାରିଛେ, ସେ ଏକା ମାରିଛେ। ଆଉ ପଟାକେ ଘିଚି ଦେମି ବେଲା, ଦିନେ ବାଡ଼ା ଦେଖି ଦେଖି 2 ଦିନ ପୁଜି ଯାସି ବେଲା।
ଯେନ୍ ପୁଲିସ ସପୋର୍ଟ ନାଇଁ ଖାଇଲେ ଇ କଥାଟା କେତେବେଲେ ନାଇଁ କରେ। ହେଇ ପୁଲିସ ସପୋର୍ଟ ଖାଇଛେ, ହେଥିର୍ ଲାଗି ଆଜ୍ଞା ଆମର କଥା 4 ଦିନ ହେଇଗଲା ନା ଶୁନବାର ନାଇଁ ନା ଆମର କଥା।
ଆପଣ କେ ଯେନ୍ ଧକ୍କା ମାରଲେ ଯେ
ଆପଣ ଦେଖିଛ, ଆପଣ ଦିଦି ମାନେ ଦେଖିଛ କେନ୍ତା କରି ଧକ୍କା ମାରି କରି ଯାଉଛନ୍।
ହାତେ ଯେ ରକ୍ତ
ସେମାନେ କହି ବି ପାରୁଛନ୍ ଉତରି କରି ଯେ ତମେ ଇ କଥାଟା ନାଇଁ କର, ଆମେ ତମକେ ସାବଧାନ କରମୁ, ଆର୍ କେବେ ଇ କଥାଟା ନାଇଁ ହୁଏ, ଆମେ ଅଛୁ ବୋଲି କରି କହିବାର କଥା ସେମାନେ।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଘଟଣାରେ ସ୍ଥାନୀୟ ପୋଲିସର ଭୂମିକା। ଏତେ ବଡ଼ ଅପରାଧ ଘଟିବା ପରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଆଖି ଦୃଶିଆ ହୋଇପାରିନାହିଁ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପୋଲିସ ଆସାମୀମାନଙ୍କୁ ଧରିବା ବଦଳରେ ସେମାନଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁଛି।
ବହୁତ ହେଇଛେ। ପ୍ରପର ଇନକ୍ୱାରି ହେବା, ଯେନ୍ଟା ହେବା, ଦୋଷୀ ଦଣ୍ଡ ପାଇବା ହେଲା।
ମାରି ମାରି ଜଙ୍ଗଲ ମାନକେ ନେଇ ଯାଉଛେ ଆଜ୍ଞା।
ପୁଲିସ ବାଲା ବୁଢ଼ୀର କେନ୍ତା କରିଦେଇଛନ୍, ବ୍ଲଡ ବାହାରୁଛି।
ନ୍ୟାୟ ଦାବିରେ ଏବେ ପରିବାର ଓ ସାଧାରଣ ଜନତା ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ବହୁତ ହେଇଛେ। ପ୍ରପର ଇନକ୍ୱାରି ହେବା, ଯେନ୍ଟା ହେବା, ଦୋଷୀ ଦଣ୍ଡ ପାଇବା ହେଲା।
ମାରି ମାରି ଜଙ୍ଗଲ ମାନକେ ନେଇ ଯାଉଛେ ଆଜ୍ଞା।
ପୁଲିସ ବାଲା ବୁଢ଼ୀର କେନ୍ତା କରିଦେଇଛନ୍, ବ୍ଲଡ ବାହାରୁଛି।
ରାଜୁ ଯୋଶୀ, ରାଜ୍ୟ ଯୁବ ବିଭାଗ ସମ୍ପାଦକ। ମାନେ ଯେନ୍ ପ୍ରକାର ଘଟଣା ଘଟିଛେ, ଏଇଟା ବହୁତ ନିନ୍ଦନୀୟ ଘଟଣା ଅଛେ। আর ଏଠି ମୋର ଗୋଟେ ଅନୁରୋଧ ଅଛି ପ୍ରଶାସନକେ, ପୁଲିସ ପ୍ରଶାସନ ଏଟା ଉପରେ କଡ଼ା ପଦକ୍ଷେପ ନେଇ କରି ଯେନ୍ ମାନେ ଏଠି ମାନେ ଏଇ କେସ୍ରେ ଅଛନ୍ ଇନଭଲ୍ଭ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରି କରି ସେମାନଙ୍କୁ ଏ ପ୍ରକାର କରାଯାଉ ଯେ ସେମାନଙ୍କୁ ପୁରା ଫାଶୀ ଦିଆଯାଉ। ସେମାନଙ୍କୁ ମୋର ଦାବି ହଉଛି ଫାଶୀ ଦିଆଯାଉ ସେନ୍ତା ଲୋକ।
ସାର୍, ଜାଗା ଗୁଟକ ଲାଗି ଏନ୍ତା ନାଇଁ ମାରବାର କଥା ସାର୍।
ମୁକାବେନି। ଦେଖୁନ୍, ଯେନ୍ମାନେ ବି ଏଠି ଅଛନ୍, ମିଶିକରି ମାରିଛନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତୁରନ୍ତ ସେମାନଙ୍କୁ ପୁରା ଏନ୍ତା କାର୍ଯ୍ୟାନୁଷ୍ଠାନ କରାଯାଉ ଯେନ୍ଟାକି ଅଞ୍ଚଳରେ ଆଗାମୀ ଦିନରେ ଏଇ ପ୍ରକାର କାର୍ଯ୍ୟ ନାଇଁ ହେବାର କଥା। ମୁଁ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛେ, ଆଇନ ଟିକେ ଆମର ଇନେ ଦୁର୍ବଳ ହେଇକରି ଚାଲିଛେ, ସେଟା କେନ୍ତା କରିକରି ଲୋକ ଭୟଭୀତ ହେବେ। ପୁଲିସ ପିଟଲେ ଖାଲି ଲୋକ ନାଇଁ ଡରନ୍, ପୁଲିସର କାର୍ଯ୍ୟାନୁଷ୍ଠାନକେ ଲୋକ ଡରସନ୍। ମୁଇଁ ପୁଲିସକେ ବି ଅନୁରୋଧ କରୁଛେ ଯେ ଆମର ଅଞ୍ଚଳରେ ଟିକେ ଅଶାନ୍ତି ବଢ଼ୁଛେ, ଆମର ଅଞ୍ଚଳରେ ଟିକେ ଦେଖୁଛୁ ଯେ ମାନେ ଲୋକଙ୍କର ଦୁର୍ବ୍ୟବହାର ଚାଲିଛେ, ତ ତାକେ କେନ୍ତା କରି କଣ୍ଟ୍ରୋଲ କରିବେ, କେନ୍ତା ନିୟନ୍ତ୍ରଣ ରଖିବେ, ସେଟା ମୋର ପୁଲିସ ପ୍ରଶାସନକୁ ଅନୁରୋଧ ଅଛି ଯେ ଆମର ଅଞ୍ଚଳରେ କେନ୍ତା କରି ଶାନ୍ତି ଶୃଙ୍ଖଳା ରକ୍ଷା ହଉ, ଲୋକ ଇ ପ୍ରକାର କାମ କରବାର ଆଗରୁ ପୁଲିସକେ ଡରିକରି ରହନ୍।
ନିଜର ଦିଅର, ବୁଢ଼ୀ ଗାଡ଼ି ଲଗେ ଠିଆ ହେଇଥିବା ବାଧ୍ୟ ଅଛେ। ଜୀବନ ମାରି ଦେଇଛେ ବୋଲେ ତାର ବହୁ କାଁ କାଜେ ନାଇଁ ଠିଆ ଉଠବା?
ସେମାନେ ଢାଗଲି ନଉଛେ।
ମ୍ୟାଡାମ, ଆମର ମର୍ଡର ହେଇଛେ ତ ଆମର ଘରକେ ଆବାର କଥା, ପୁଲିସ ଦୁସରା ଘରକେ।
ଚାବି କାଁ କାଜେ ନାଇଁ ଘିଚବେ? ସେମାନେ ରୁଥି କର ଗୁଟା ଲୋକକେ ନଉଛନ୍ ବୋଲେ ଚାବି ଘିଚବାର ବାଧ୍ୟ ଅଛେ। ଆମର ଯଦି ଭୁଲ ହଉଛେ ବୋଲେ ତମେ କହ।
ଆଜ୍ଞା, ପୁଲିସ ସୁରକ୍ଷା ଦେବାର କଥା, ଆସିକିନା ସେ ମା ମାନକେ ହେପକା ଟୁଟିଆ ମାରୁଛନ୍, ଏନ୍ତା ତ ନାଇଁ ହେବାର କଥା। ଦେଖୁନ୍, ଏମାନେ କାଁ ହେଲା ଯେ ମାରଲେ? ତମର ଇଟା ଦାଦା କେ କେନ୍ତେ କାକେ କାଁ ହେଲା?
ଦୁଶମନୀ ହିସାବେ ମାରିଛନ୍ ଆଜ୍ଞା।
କାଁ ଲାଗି? ଜାଗା ଲାଗି।
ଯେତେବେଲେ ମରିଛେ।
ଆମର ଜାଗା, ସେ ଆମର ଜାଗା ବୋଲି ନା ଦିବି ଶକ୍ତି
ହେଇଛେ, ହେଇଛେ।
ଚଲେଇ ନାଇଁ ଦଉଛେ।
ବଙ୍ଗୋମୁଣ୍ଡାରୁ କ୍ୟାମେରାମ୍ୟାନ୍ ସୁନିତାଙ୍କ ସହିତ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।